ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରାରୋଗୈଃ ପୀଡ଼ିତಂ କର୍ମବନ୍ଧନୈଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2023 ଇଂରାଜୀ ବର୍ଷ ତାର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। 2024 ଇଂରାଜୀ ନବବର୍ଷକୁ ସମସ୍ତେ ଉତ୍ସାହ, ଆନନ୍ଦ ଏବଂ ଆଶା ଆକାଂକ୍ଷାରେ ଚାହିଁକି ରହିଛନ୍ତି। ଗତ ବର୍ଷରେ ଯାହା ସେମାନେ ତାଙ୍କର ମନ ଅଭିଳାଷ ପୂର୍ଣ୍ଣ ହେଇନାହିଁ, ଯାହା ପ୍ରାପ୍ତ କରିବା କଥା ପ୍ରାପ୍ତ କରିପାରି ନାହାନ୍ତି, ତାହା ଏଇ 2024 ମସିହାରେ ପ୍ରାପ୍ତ ହେବ କି ନାହିଁ ଏବଂ ପ୍ରାପ୍ତ କରିବାର ଆଶା ନେଇ ନବବର୍ଷକୁ, ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି 2024 ଇଂରାଜୀ ନବବର୍ଷରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ବାର୍ଷିକ ରାଶିଫଳ, ସେହି ବିଷୟରେ ଆଲୋଚନା କରିବା। ଆପଣଙ୍କର ଚନ୍ଦ୍ର ରାଶି, ଚନ୍ଦ୍ର ଆପଣଙ୍କର ଯେଉଁ ରାଶିରେ ଅଛନ୍ତି ସେ ହେଉଛି ଆପଣଙ୍କର ରାଶି। ସେହି ଅନୁସାରେ ଗୋଚର ଫଳ ଅନୁସାରେ ଆପଣଙ୍କର ଏହି ବାର୍ଷିକ ରାଶିଫଳ। ଆପଣଙ୍କର ଚନ୍ଦ୍ର ଯେଉଁ ରାଶିରେ ଅଛନ୍ତି ସେ ହେଉଛି ଆପଣଙ୍କର ରାଶି। ଯେମିତି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ମେଷ ଘରେ ଚନ୍ଦ୍ର ଥିବେ, ଆପଣ ସେଇଠୁ ହିଁ ଆମେ ଏଇ ଗୋଚର ଫଳ ବିଚାର କରିଥାଉ, ବାର୍ଷିକ ଫଳ କ'ଣ ରହିଛି। ଯଦି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖିବା, ଆପଣଙ୍କର ନିଜ ସ୍ୱୟଂ ନିଜ ରାଶିରେ ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରିଛନ୍ତି। ଗତ କିଛି ମାସ ହେଲା ଆପଣଙ୍କର ମେଷ ରାଶିରେ ରାହୁ ଏବଂ ବୃହସ୍ପତି ସଂଯମ ସୃଷ୍ଟି ହୋଇଥିଲା। ବୃହସ୍ପତି ଚଳନ ପରେ ଯାହାକି ରାହୁ ମେଷ ରାଶିରେ ଆଗରୁ ଅବସ୍ଥାନ କରିଥିଲେ ଏବଂ ବୃହସ୍ପତି ଚଳନ ପରେ ଗୁରୁ ଏବଂ ରାହୁଙ୍କର ଯୋଗ ସୃଷ୍ଟି ହେଇ ଗୁରୁଚଣ୍ଡାଳ ଯୋଗଟେ ସୃଷ୍ଟି ହୋଇଥିଲା, ଯାହାକି ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭର କାରଣ ହେଇଥିଲା। କିନ୍ତୁ ବର୍ତ୍ତମାନ ରାହୁ ଚଳନ ପରେ ଯାହା ସେ ଦୋଷରୁ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ମୁକ୍ତି ମିଳିଛି। ବର୍ତ୍ତମାନ କେବଳ ହିଁ ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତି ଯାହାକି ଆପଣଙ୍କ ରାଶିରେ ଅଛନ୍ତି। ଏବଂ ଆପଣଙ୍କର ଦେଖିବା ଯଦି ଷଷ୍ଠରେ ଆପଣଙ୍କର ଅଛନ୍ତି କେତୁ ଏବଂ ଏକାଦଶରେ ଆପଣଙ୍କର ଶନି ଏବଂ ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ଏହି 2024ରେ ଏହି ପ୍ରକାର ପରିସ୍ଥିତି ରହିବ। କେବଳ ବୃହସ୍ପତି ଚଳନ ହେଲେ ବୃହସ୍ପତି ଯାହା ଆପଣଙ୍କର ଦ୍ୱିତୀୟକୁ ଯିବେ, କିନ୍ତୁ ଆଉ ଗ୍ରହମାନଙ୍କର ସ୍ଥିତି ଏହି ପ୍ରକାର ହିଁ ରହିବ। ତେବେ ଆସନ୍ତୁ ଫଳାଫଳ କ'ଣ ରହିବ ମେଷରାଶି ବ୍ୟକ୍ତି ବିଶେଷମାନଙ୍କର। ବୃହସ୍ପତି ଲଗ୍ନରେ ଥିଲେ ନିଶ୍ଚିତ ତାଙ୍କର ଯେଉଁ ଅଭିଳାଷିତ ଆଶା ଆକାଂକ୍ଷା ରହିଛି, ତାଙ୍କର ଜ୍ଞାନ, ଉଚ୍ଚ ଶିକ୍ଷା, ଗୃହ କରିବା ପାଇଁ ଯେଉଁମାନେ ଇଚ୍ଛା କରୁଥିବେ ଗୃହ ଏବଂ ଭୂମି କ୍ରୟ କରିବା ପାଇଁ ଯେଉଁମାନେ ଚାହୁଁଥିବେ ଭୂମି, ଯାନବାହନ କିଣିବା ପାଇଁ ଯେଉଁମାନେ ଚାହୁଁଥିବେ ତାଙ୍କ ପାଇଁ ଏଇ 2024 ଟିକିଏ ଏତେ ଫଳଦାୟୀ ରହିବ ନାହିଁ। ତେବେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ବୃହସ୍ପତି ଆପଣଙ୍କର ଚଳନ ହେବେ 2024 ମେ 1 ତାରିଖ ପରେ ବୃହସ୍ପତି ଚଳନ ହେଲେ ଆପଣଙ୍କର ସେତେବେଳେ ଦ୍ୱିତୀୟ ବୃହସ୍ପତି ହେଇଯିବେ, ଯାହାକି ଆପଣଙ୍କ ରାଶି ପାଇଁ ନିଶ୍ଚିତ ଶୁଭ ଫଳଦାୟୀ ହେବେ। କିନ୍ତୁ ଏପ୍ରିଲ 1 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏତେ ଶୁଭଦାୟକ ରହିବ ନାହିଁ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟମ ଫଳ ଭୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଯଦି ଆପଣଙ୍କର କୌଣସି ନୂତନ ଜବ୍ ଖୋଜୁଛନ୍ତି, ଜବ୍ କ୍ଷେତ୍ରରେ ବା ବୃତ୍ତି, କର୍ମ, ବେପାର, ବାଣିଜ୍ୟ, ବିଜନେସ୍ କ୍ଷେତ୍ରରେ ଆପଣ ଚେଷ୍ଟିତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ମାନ୍ଦାବସ୍ଥା ଲାଗି ରହିବ। ଆପଣ ଯେତିକି ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ନିଶ୍ଚିତ ଆପଣ ମେ 1 ପରଠୁ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ରହୁଛି। ଆପଣ ଗୃହ, ଯାନ, ବାହନ, ଭୂମି ଇତ୍ୟାଦି ପ୍ରାପ୍ତ କରିବାର ସକ୍ଷମ ହେବେ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା ଅଭିଳାଷୀ ଅଛନ୍ତି ସେମାନଙ୍କର ଉଚ୍ଚ ଶିକ୍ଷାରେ ମଧ୍ୟ ଆଗକୁ ଯିବେ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତିରେ ତାଙ୍କର ଅଗ୍ରଗତି ହେବ। ଏବଂ ଯେଉଁମାନେ ସାମାନ୍ୟତଃ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଟିକେ ବର୍ତ୍ତମାନ ସ୍ଥିତି ମଧ୍ୟମ ଫଳଦାୟୀ ରହିବ। ଷଷ୍ଠରେ ଆପଣଙ୍କର କେତୁ ଅଛନ୍ତି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଷଷ୍ଠ କେତୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେବାରେ ସକ୍ଷମ ହେବେ। କେତୁ ହେଉଛନ୍ତି ନିଶ୍ଚିତ ଗୁପ୍ତ ବିଦ୍ୟା, ଗୁପ୍ତ ଧନ ଏବଂ ରିସର୍ଚ୍ଚ, ଗବେଷଣା, ଅନ୍ୱେଷଣ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଟେକ୍ନିକାଲ କ୍ଷେତ୍ରରେ, କମ୍ପ୍ୟୁଟର, ଯାନ୍ତ୍ରିକ ବିଦ୍ୟା ଏହିସବୁ କ୍ଷେତ୍ରରେ ଆପଣଙ୍କୁ ସକ୍ଷମ ନିଶ୍ଚିତ ସହାୟକ ହେବେ। ଯେଉଁମାନେ ITI, technical, mechanical ଏହିସବୁ କ୍ଷେତ୍ରରେ ଆପଣ ଆଶା ରଖିଛନ୍ତି କିଛି କରିବା ପାଇଁ ପାଠ୍ୟକ୍ରମ ବା ତାଙ୍କର ଜବ୍ କ୍ଷେତ୍ରରେ, ନିଶ୍ଚିତ ସେଇ କ୍ଷେତ୍ରରେ ସେମାନେ ଶୁଭଫଳ ନିଶ୍ଚିତ ପ୍ରାପ୍ତ କରିବେ। ଏବଂ ଆପଣଙ୍କର କିଛି ଯେଉଁଠି ଫାଇନାନ୍ସିଆଲି ସପୋର୍ଟ ଆପଣ ପ୍ରାପ୍ତ କରିବେ, ଯେମିତି ଅନଏକ୍ସପେକ୍ଟେଡ଼ କେଉଁଠି ଆପଣ ଗୋଟେ ଆଶା କରିନାହାନ୍ତି ବା ଆପଣଙ୍କର କୌଣସି ଗୋଟେ ପେଣ୍ଡିଂ ହେଇକି ଥିଲା ଟଙ୍କା, ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି ଏହି ସମୟ ଭିତରେ 2024ରେ। ଯେଉଁଗୁଡ଼ିକ ଆପଣ ଧରନ୍ତୁ ସେୟାର ମାର୍କେଟରେ କିଏ ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ରିଟର୍ଣ୍ଣ ଠିକ୍ ମିଳିନଥିଲା, ନିଶ୍ଚିତ ଏଇ 2024ରେ ଆପଣଙ୍କର କିଛି ଆପଣଙ୍କର ସେୟାରର ଭ୍ୟାଲୁ ବଢ଼ିବ ଏବଂ ଆପଣ କିଛି ସପୋର୍ଟ ବେନିଫିସିଆଲ, ଆପଣ ବେନିଫିସିଆରୀ ହେବେ, ବେନିଫିଟ୍ ପାଇବେ ସେଇ ଯେଉଁ ସେୟାର ଗୁଡ଼ିକ କିଣିଛନ୍ତି ବା ସେୟାର ମାର୍କେଟ ଇନଭେଷ୍ଟ କରିଛନ୍ତି ବା କେଉଁଠି ଅଲଗା ଇନଭେଷ୍ଟ କରିଛନ୍ତି ବା ଯେଉଁଠି କେଉଁଠି ପଇସା ଆପଣଙ୍କର ପେଣ୍ଡିଂ ହେଇକି ରହିଥିଲା, ଆପଣ ଫେରି ପାଉନଥିଲେ, ସେଗୁଡ଼ିକ ଏଇ 2024ରେ ଆପଣଙ୍କର ଫେରି ପାଇବାର ଯୋଗ ସୃଷ୍ଟି ହେଉଛି। ଏବଂ ଯେଉଁମାନେ କମ୍ପ୍ୟୁଟର ବିଦ୍ୟା, ଯାନ୍ତ୍ରିକ ବିଦ୍ୟା ଏବଂ ସାଇଣ୍ଟିଷ୍ଟ ଅଛନ୍ତି ବା ଗବେଷଣା ଅନୁସନ୍ଧାନ ଜାରି ରଖିଛନ୍ତି, ସେମାନେ ମଧ୍ୟ ଏଇ ବର୍ଷ 2024ରେ ଆପଣ ସଫଳତା ପ୍ରାପ୍ତ କରିବେ ସେଇ ବିଷୟରେ। ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଲଗାତାର କୌଣସି ବିଷୟବସ୍ତୁ ପ୍ରତି ଆପଣ ଚେଷ୍ଟିତ ଥିଲେ, ଆପଣ ସେଇ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ଟେକ୍ନିକାଲ ବିଦ୍ୟା, ITI, engineering, ଏସବୁ ଗୁପ୍ତ ବିଦ୍ୟା ଏବଂ ଯେଉଁମାନେ ସାଧନା କରୁଥିଲେ ବା କୌଣସି ତପସ୍ୟା କରୁଥିଲେ ବା କୌଣସି ବସ୍ତୁ ପ୍ରାପ୍ତ କରିବା ପାଇଁ ବର୍ଷ ବର୍ଷ ତାଙ୍କର ସଂଘର୍ଷ ଜାରି ରହିଛି, ସେହି ପ୍ରକାର ଯଦି କେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ତାଙ୍କର ଏଇ 2024ରେ ଶୁଭଫଳ ପ୍ରାପ୍ତ କରିବେ। ଏକାଦଶରେ ଆପଣଙ୍କର ଶନି ରହୁଛନ୍ତି। ଏକାଦଶସ୍ଥ ଶନି ନିଶ୍ଚିତ ଜାତକକୁ ବହୁତ ଶୁଭଫଳ ଦେଇଥାନ୍ତି। ଶନି ଶୁଭଫଳ ଦେଲେ ମଧ୍ୟ ସେ ଆପଣଙ୍କୁ ପରୀକ୍ଷା ନିରୀକ୍ଷା କରିକି ହିଁ ଫଳଟେ ଦେଇଥାନ୍ତି। ଆପଣଙ୍କୁ ନିଶ୍ଚିତ ପ୍ରତ୍ୟେକ କର୍ମରେ ଟିକେ ଆପଣ ପ୍ରଥମେ ସଂଘର୍ଷ ଏବଂ କଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ, କିନ୍ତୁ ଆପଣ ନିଶ୍ଚିତ ଏଇ 2024ରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ଆପଣ ପ୍ରଥମେ ଫେଲିୟର ହେଲେ ମଧ୍ୟ ଆପଣ ନିରାଶ ହେବେ ନାହିଁ। ନିଶ୍ଚିତ ଆପଣ ଦ୍ୱିତୀୟ ବା ତୃତୀୟରେ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ଯେଉଁ ସଫଳତାଟା ଆପଣ ପ୍ରାପ୍ତ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ ଆପଣଙ୍କ ସହିତରେ ସେ ରହିବ। ସେ ସଫଳତା ଆପଣଙ୍କୁ ଫଳଦାୟୀ ହେବ। ବିଶେଷ କରି ଯେଉଁମାନେ ଜବ୍ କ୍ଷେତ୍ରରେ ଟ୍ରାଏ କରୁଥିଲେ ବା କର୍ମ ବୃତ୍ତି ପ୍ରାପ୍ତ କରିବା ପାଇଁ ଇଚ୍ଛାଇ ଅଛନ୍ତି ବା କୌଣସି ତାଙ୍କର ଜଏନିଂ ପେଣ୍ଡିଂ ରହିଛି, ଯାହା କୌଣସି ନିଶ୍ଚିତ ଆପଣଙ୍କ ପାଇଁ କୌଣସି ଗୁଡ୍ ନ୍ୟୁଜ୍ ଆସିବ, ଯାହାକି ଆପଣଙ୍କର କର୍ମସଂସ୍ଥାନ ଆପଣ ପ୍ରାପ୍ତ କରିବେ। ନୂତନ ଜବ୍ ଆଶାୟୀମାନେ ଜବ୍ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ବେପାର ବାଣିଜ୍ୟ ପାଇଁ ତାଙ୍କର ଚାଲିଥିଲା, ଯାହାକି ବେପାର ବାଣିଜ୍ୟରେ ସେମାନେ ଆଶାନୁରୂପକ ଲାଭାଂଶ ପ୍ରାପ୍ତ କରିପାରୁନଥିଲେ ଏବଂ ସେମାନଙ୍କ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଲାଗିକି ରହିଥିଲା, ନିଶ୍ଚିତ ସେଗୁଡ଼ିକ ଆପଣଙ୍କର ଏଇ 2024ରେ ସମାଧାନ ହେବ ଏବଂ ଆପଣ ବ୍ୟାପାର ବାଣିଜ୍ୟରେ ଲାଭାଂଶ ପ୍ରାପ୍ତ କରିବେ ଏବଂ ନୂତନ କୌଣସି କାର୍ଯ୍ୟ, ବ୍ୟାପାର ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ, ଯାହାକି କରିବା ଦ୍ୱାରା ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି ବା ପ୍ରେମ ସମ୍ପର୍କରେ ଅଛନ୍ତି, ସେଇମାନେ ତାଙ୍କର ମେ ମାସ ପର୍ଯ୍ୟନ୍ତ ତାଙ୍କ ପାଇଁ ଏତେ ଶୁଭଦାୟକ ରହିବ ନାହିଁ। ବିବାହରେ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ ନାହିଁ। ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ସମ୍ପର୍କରେ ଏତେ ଉନ୍ନତି ଆସିବ ନାହିଁ। ଯଦି ସେମାନେ ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଗତି କରୁଛନ୍ତି, ନିଶ୍ଚିତ ଆପଣଙ୍କର ମେ 1 ତାରିଖ ପରଠୁ ଆପଣଙ୍କ ପାଇଁ ବିବାହ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଆଉ ଯେଉଁମାନେ ପଦୋନ୍ନତିର ଆଶାୟୀ ଅଛନ୍ତି, କର୍ମକ୍ଷେତ୍ରରେ ଅଛି, ତାଙ୍କର ପଦୋନ୍ନତି ହେବ କି ନାହିଁ, ନିଶ୍ଚିତ ଆପଣଙ୍କର ସେଇ ମେ 1 ପରଠୁ ଆପଣଙ୍କର ପଦୋନ୍ନତି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ବିବାହୀ ଆଶାୟୀମାନେ ବିବାହ କ୍ଷେତ୍ରରେ ମଧ୍ୟ 2024 ମେ ପରଠୁ ଆପଣଙ୍କର ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ।
ଏବଂ ସନ୍ତାନ ଆଶାୟୀମାନେ ନିଶ୍ଚିତ ସନ୍ତାନ ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି ଏ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର। ଏବଂ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆପଣଙ୍କର ବର୍ତ୍ତମାନ ଦ୍ୱାଦଶରେ ରାହୁ ରହିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି କିଛି ଆପଣ ନିଶ୍ଚିତ ଚିନ୍ତିତ ରହିପାରନ୍ତି, ଯେମିତିକି ଚର୍ମ ରୋଗ, ମୂତ୍ର ସମ୍ବନ୍ଧୀୟ ରୋଗ ଏବଂ ଯୌନ ସମ୍ବନ୍ଧୀୟ ରୋଗ, କିଛି ପରିସ୍ରା ସହିତ ଜଡ଼ିତ ଥିବା ରୋଗ ସହିତ ଆପଣ ପୀଡ଼ିତ ହୋଇପାରନ୍ତି। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ନିଜର ଖାଦ୍ୟ ପାନୀୟ ଏବଂ ସ୍ଥାନାନ୍ତରଣ, ଯଦି ଆପଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, ନିଶ୍ଚିତ ସେଇଠି ଧ୍ୟାନ ଦେବେ, କାହିଁକିନା ସେ ସ୍ଥାନାନ୍ତରଣ ସମୟରେ ହିଁ ଆପଣ କୌଣସି ରୋଗ ବା ଡିଜିଜ୍ରେ ଆପଣ ଶିକାର ହେଇପାରନ୍ତି, ଯାହାକି ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଏବଂ ଆର୍ଥିକ କ୍ଷତି ମଧ୍ୟ ଆପଣଙ୍କ ସୂଚନା ଦେଉଛି। ଆପଣଙ୍କର କୌଣସି ନିଜ ଲୋକ ବା ଆପଣଙ୍କର କୌଣସି ମିଡ଼ିଏଟର ବା ଦଲାଲିଙ୍କ ଦ୍ୱାରା ଆପଣଙ୍କର ଧନହାନିର ଯୋଗ ମଧ୍ୟ ସୃଷ୍ଟି ହେଉଛି। ସେଥିପାଇଁ ଆପଣ ନିଶ୍ଚିତ ଯଦି କେଉଁଠି ଇନଭେଷ୍ଟ କରୁଛନ୍ତି, ନୂଆ ନୂଆ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଆପଣ ଭାବି ଚିନ୍ତି ପରଖି ସବୁ ଜିନିଷ ଗୁଡ଼ିକୁ ଇନଭେଷ୍ଟ କରନ୍ତୁ, ନହେଲେ ଆପଣଙ୍କ ଆର୍ଥିକ କ୍ଷତିର ମଧ୍ୟ ସମ୍ଭାବନା ରହୁଛି। ଦ୍ୱାଦଶସ୍ଥ ରାହୁ ନିଶ୍ଚିତ ଆପଣଙ୍କ ଧନ ବ୍ୟୟ କରିଥାନ୍ତି ଏବଂ ମନକୁ ମଧ୍ୟ ସେ ବିଚଳିତ କରିବେ, ଅଶାନ୍ତ କରିବେ, ନୀଚ ଆଡ଼କୁ ନେଇଯିବେ। ଏହି ପ୍ରକାର ନୀଚ ସଙ୍ଗମାନଙ୍କ ଦ୍ୱାରା ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, ଯେମିତି କୋର୍ଟ କଚେରୀ, କୌଣସି କେସ୍ ଅଯଥାଟାରେ ଫସିପାରନ୍ତି। ନିଶ୍ଚିତ ଆପଣ ଏଇ ସାବଧାନତା ଅବଲମ୍ବନ କରିବେ। ସାଙ୍ଗସାଥିମାନଙ୍କ ସହିତ ଦୂରତା ରକ୍ଷା କରନ୍ତୁ। ଅନାବଶ୍ୟକ ସାଙ୍ଗସାଥି, ଭ୍ରମଣ ଆଉ କେଉଁଠି ପାଟିତୁଣ୍ଡ ଯୁକ୍ତିତର୍କ ହେଉଛି, ସେଇ ପ୍ରକାର ପରିସ୍ଥିତିରୁ ଆପଣ ଦୂରେଇ ରୁହନ୍ତୁ। ନହେଲେ ଆପଣ ସେ କୋର୍ଟ କଚେରୀ, ଥାନା ଇଏ ସବୁ ଭିତରେ ପଶିକିରି ଆପଣ ନିଶ୍ଚିତ ମାନସିକ ଅଶାନ୍ତି, ଆର୍ଥିକ କ୍ଷତି ଏବଂ ମାନ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି ଏବଂ ଡାକ୍ତରଖାନା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହୁଛି, କାହିଁକିନା ଦ୍ୱାଦଶସ୍ଥ ରାହୁ ନିଶ୍ଚିତ ସେ ଡାକ୍ତରଖାନାରେ ଦ୍ୱାରା ଆପଣ ଖର୍ଚ୍ଚାନ୍ତ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପ୍ରାପ୍ତ କରିପାରନ୍ତି। ଏହି ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ କିଛି କାଂଶ ଭୋଗ ହୋଇପାରିଥାଏ। ନିଶ୍ଚିତ ଜୀବନ ଏକ ସରଳ ରେଖା ନୁହେଁ। ଜ୍ୟୋତିଷଶାସ୍ତ୍ର ମଧ୍ୟ ସେହା, ଗୋଟିଏ ଭଲ ମହାଦଶା ପରେ ଗୋଟେ ଅଶୁଭ ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତରଦଶା ଏଇଭଳିଆ ଆରମ୍ଭ ହୋଇଥାଏ। ଜୀବନର ମାନେ ହିଁ ଉତ୍ଥାନ ପତନ। ନିଶ୍ଚିତ ବର୍ତ୍ତମାନ ଗୋଟେ ମାସ ଭଲ ରହିଲେ ତା ନେକ୍ସଟ ମାସଟା ନିଶ୍ଚିତ ଭଲ ଫଳ ପ୍ରାପ୍ତ ହୋଇଥାଏ। ଠିକ୍ ସେଇଭଳି ଆପଣ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ କିଛି ଖରାପ ଫଳ ପ୍ରାପ୍ତ କଲେ ମଧ୍ୟ ଆପଣ କିଛି ଶୁଭ ଫଳ ନିଶ୍ଚିତ ପ୍ରାପ୍ତ କରିବେ। ଆପଣଙ୍କର କିଛି ଲସ୍ ଗଲେ ମଧ୍ୟ କିଛି ଆପଣ ପ୍ରାପ୍ତ ମଧ୍ୟ କରିବେ। କିଛି କ୍ଷତି ହେଲେ ଆପଣ କିଛି ଲାଭ ବି ପ୍ରାପ୍ତ କରିବେ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ 2024 ବର୍ଷଟି, ଇଂରାଜୀ ନବବର୍ଷ, ନିଶ୍ଚିତ 70% ଭଲ ଫଳ ଆପଣଙ୍କ ପାଇଁ ରହିଛି। ଯେଉଁ 30% ଆପଣଙ୍କ ପାଇଁ ଅଶୁଭ ଫଳ ରହିଛି, ନିଶ୍ଚିତ ଆପଣ ଆପଣଙ୍କର ଲଗ୍ନାଧିପତିଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବକୁ ନିଶ୍ଚିତ ସ୍ମରଣ କରନ୍ତୁ। ଏବଂ ଆପଣ ଯଦି ନିଶ୍ଚିତ ଶିବଙ୍କୁ ଶରଣାପନ୍ନ ହେଉଛନ୍ତି, ମଙ୍ଗଳବାର ଦିନ ବ୍ରତ ଭାବରେ ଗ୍ରହଣ କରନ୍ତୁ, ଆମିଷ ଭକ୍ଷଣ କରିବେ ନାହିଁ ଏବଂ ପ୍ରତ୍ୟେକ ମଙ୍ଗଳବାରରେ ଯାଇ ନାଲି ଫୁଲ ଏବଂ ବେଲପତ୍ର ସହିତ ଯଦି ଶିବଙ୍କୁ ସମର୍ପଣ କରୁଛନ୍ତି, ଜୁହାର ହେଉଛନ୍ତି, ପ୍ରଣାମ କରୁଛନ୍ତି ଏବଂ ଶିବ ତାଣ୍ଡବ ସ୍ତୋତ୍ର ପାଠ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଯେଉଁ ଖରାପ ପରିସ୍ଥିତି ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ ଆପଣଙ୍କ ଶୁଭଫଳର ପ୍ରାପ୍ତ କରିବାର କାରଣ ହେବ। ତେବେ ଆପଣଙ୍କର ଆଉ ଯେଉଁମାନେ ନୂତନ ବିଦ୍ୟା କ୍ଷେତ୍ରରେ, ଏସବୁ କଥା ତ ମୁଁ ଆଲୋଚନା କଲି, ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ଆପଣ ଏପ୍ରିଲ ମେ ପର୍ଯ୍ୟନ୍ତ କିଛି ମଧ୍ୟମ ଫଳ, ମେ ପରଠୁ ଆପଣଙ୍କ ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ରହିବ। ସ୍ୱାସ୍ଥ୍ୟ କଥା ବି କହିଲି ଆପଣଙ୍କ। ଏଇ ପ୍ରକାର ମୋଟାମୋଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଅଶୁଭ ମିଶ୍ରିତ ଫଳ ଭୋଗ ରହିବ ଏଇ 2024 ମସିହାଟି। ମୋର ଆଶା, ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିରୁ ଆପଣଙ୍କର ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ ଏବଂ ସାବଧାନତା ଅବଲମ୍ବନ ମଧ୍ୟ କରିବେ। ନିଶ୍ଚିତ ଆପଣଙ୍କର ଜୀବନ ସୁଖ ଆନନ୍ଦମୟ ରହିବ ଏଇ 2024 ମସିହା। ଏତିକି ପ୍ରାର୍ଥନା ସେଇ ଦେବଦେବ ମହାଦେବ ଶିବଶଙ୍କରଙ୍କ ନିକଟରେ ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖ ଆନନ୍ଦମୟ ହେଉ, ସର୍ବ ଅଭିଳାଷିତ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଉ ଏବଂ ସପରିବାର ଆପଣଙ୍କର କୁଶଳ ମଙ୍ଗଳରେ ରୁହନ୍ତୁ। ନମଃ ଶିବାୟ।